କୋରାପୁଟ ଲାଣ୍ଡିଗୁଡ଼ାସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରୁ ଜଣେ ନବମ ଶ୍ରେଣୀର ଛାତ୍ର ଗତକାଲିଠାରୁ ନିଖୋଜ ହୋଇଯାଇଥିବା ନେଇ କୋରାପୁଟ ଟାଉନ ଥାନାରେ ଅଭିଯୋଗ ହୋଇଛି। ନିଖୋଜ ଛାତ୍ରଙ୍କ ନାଁ ନୈତିକ କୁମାର ସୁନା, ବୟସ 13 ବର୍ଷ ଏବଂ ସେ ସ୍କୁଲର ହଷ୍ଟେଲରେ ରହି ନବମ ଶ୍ରେଣୀର ଅଧ୍ୟୟନ କରୁଥିବା ଜଣାପଡ଼ିଛି। ଗତକାଲିଠାରୁ ଛାତ୍ର ଜଣକ ସ୍କୁଲରୁ ନିଖୋଜ ହୋଇଯାଇଥିବା ନେଇ ସ୍କୁଲ କର୍ତ୍ତୃପକ୍ଷ କୋରାପୁଟ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। କୋରାପୁଟ ଟାଉନ ଥାନା ପକ୍ଷରୁ 36/2026 ପ୍ରକାର ଏକ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଚାଲିଥିବା ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଛାତ୍ର ଜଣକ କୋରାପୁଟ ରେଳବାଇର ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରେ ବୁଲୁଥିବା ସିସି କ୍ୟାମେରାରୁ ଜଣାପଡ଼ିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହାକୁ ନେଇ କୋରାପୁଟ ଟାଉନ ଥାନା ପକ୍ଷରୁ ଏକ ଟିମ୍ ଜଗଦଲପୁର ଅଭିମୁଖେ ଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।